Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ବୀଜଗଣିତ ପ୍ରତିକଳ୍ପନ ପଦ୍ଧତି ମେଥଡ଼ଟି ଆଜି ଆମେ ପଢ଼ିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତାପରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଇନଷ୍ଟାଣ୍ଟଲି ନୋଟିଫିକେସନ୍ ମିଳିଯିବ। ସୋ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ସହସମୀକରଣର ଗ୍ରାଫ ମାଧ୍ୟମରେ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରୁଥିଲେ। ବର୍ତ୍ତମାନ ଆମେ ତିନୋଟି ମେଥଡ଼ ମାଧ୍ୟମରେ ବା ପଦ୍ଧତି ମାଧ୍ୟମରେ ଆମେ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିବା, ମାନେ ସମାଧାନ କରିବା। ତ ଫାଷ୍ଟ ତିନୋଟି ମେଥଡ଼ କ'ଣ କ'ଣ ନା ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି ଆଉ ଗୋଟେ ବଜ୍ରଗୁଣନ। ଏଇ ଯେଉଁ ତିନୋଟି ପଦ୍ଧତି ହେଲା, ଆଜି ଆମେ ପଢ଼ିବା ପ୍ରତିକଳ୍ପନ ପଦ୍ଧତି। ଓକେ, ସୋ ଲେଟ୍ ଷ୍ଟାର୍ଟ। ତ ଏକ୍ଜାମ୍ପଲ୍ ଆଜି ଆମେ 5 କରିବା। ପ୍ରତିକଳ୍ପନ ପଦ୍ଧତିରେ ଆମେ ଏକ୍ସ ଆଉ ୱାଇର ଭ୍ୟାଲୁ କେମିତି ବାହାର କରିବା, ଚାଲ। ଫାଷ୍ଟ ଯାହା ଅଛି କ୍ୱେଶ୍ଚନରେ ଦିଆହେଇଛି, ଏକ୍ସ ଇକ୍ୱେସନ୍ ନମ୍ବର 1 ଆଉ 2 ଦିଆହେଇଛି। ତ ବର୍ତ୍ତମାନ ଏନ୍ସାର୍ ଯେତେବେଳେ କରିବା ଆମେ ସମାଧାନ, ଏନ୍ସାର୍ ଯେତେବେଳେ କରିବା ଆମେ ସମାଧାନ ଲେଖିବା, ସମାଧାନ କରିଦେବା। ଇକ୍ୱେସନ୍ 1 ଯାହା ଥିଲା ଲେଖିଦେଲେ, ଇକ୍ୱେସନ୍ 2 ବି ଯାହା ଥିଲା ଲେଖିଦେଲେ। ବର୍ତ୍ତମାନ କରିବା କେମିତି ନା ଆମକୁ ଫାଷ୍ଟ କ'ଣ କରିବା ନା ୱାଇର ଭ୍ୟାଲୁ ଏକ୍ସ କ'ଣ ଲେଖା ହେଇଛି ନା ସମୀକରଣ 1କୁ ବିଚାର କରି ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ। ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ ମାନେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ ଆମେ ସବୁବେଳେ କାହାର ଭ୍ୟାଲୁ ବାହାର କରନ୍ତି? ଏକ୍ସର ଭ୍ୟାଲୁ ବାହାର। ଏନା ବର୍ତ୍ତମାନ ଆମେ ୱାଇର ଭ୍ୟାଲୁ ବାହାର କରିବା। ତ ଇକ୍ୱେସନ୍ 1କୁ ନେଲେ, କାହାକୁ ନେଲେ? ସମୀକରଣ 1କୁ କୁହାହେଇଛି, 2କୁ ନେଲେ ବି ହେବ। ତ ଆମେ କ'ଣ କଲେ? 1କୁ ନେଲେ। 1କୁ ବିଚାର କରି ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାଯାଉ। ତ ଆମେ ଇକ୍ୱେସନ୍ ଯାହା ଥିଲା, ଇକ୍ୱେସନ୍ 1 ଯାହା ଥିଲା ତାହା ଲେଖିଦେଲେ। ବର୍ତ୍ତମାନ ଦେଖ, ଏଇ ଯେଉଁ +2 ଅଛି ଏପଟକୁ ଗଲେ -2। ଆମକୁ ୱାଇର ଭ୍ୟାଲୁ ବାହାର କରିବାର ଅଛି। ଆଚ୍ଛା, ଇଏ 5x ଅଛି, ପ୍ଲସ୍ ହେଇଅଛି, ଏପଟକୁ ଗଲେ -5x ହେଇଗଲା। ଆଉ ଏଇଟା 2 -2 ଆଗରୁ ଥିଲା, ବାସ୍ ହେଇଗଲା। ହେଇଗଲା ପରେ ଏଇଟା ଆମ ୱାଇର ଭ୍ୟାଲୁ ଦରକାର। ଏଇଟା 2ଟା ଇଣ୍ଟୁ ହେଇଅଛି, ଏପଟକୁ ଗଲେ ଡିଭାଇଡ଼, ଡିଭାଇଡ଼ ବି ହେଇଗଲା। ବର୍ତ୍ତମାନ ଯେଉଁ ୱାଇର ଭ୍ୟାଲୁ ବାହାରିଲା ତାକୁ ଆମେ ଇକ୍ୱେସନ୍ 3 ନାମ ଦେଇଦେବା। Okay, first equation, second equation, ବର୍ତ୍ତମାନ ଥାର୍ଡ଼ରେ କିଏ ନା ୱାଇର ଭ୍ୟାଲୁ ବାହାରିଲା। ବର୍ତ୍ତମାନ ଏଇ ଯେଉଁ ୱାଇର ଭ୍ୟାଲୁ ବାହାରିଲା ତ ଆମେ କେଉଁ ଇକ୍ୱେସନ୍ରେ ପକାଇବା? ଇକ୍ୱେସନ୍ 2ରେ ପକାଇବା। ଇକ୍ୱେସନ୍ 2ରେ, କାରଣ ଆମେ ଇକ୍ୱେସନ୍ 1କୁ ନେଇଥିଲେ। 1କୁ ଯଦି ନେଇଥିବା ତ ଆମେ କେଉଁଠି ପକାଇବା? ୱାଇର ଭ୍ୟାଲୁକୁ 2ରେ ପକାଇବା। ତା ମାନେ ହେଲା ୱାଇ, ଏଠି ୱାଇ କିଏ ଅଛି ନା 4y ଯେମିତି ଅଛି, ୱାଇ ବଦଳରେ ଆମେ କେଉଁ ଭ୍ୟାଲୁ ବସେଇବା? ୱାଇ ବଦଳରେ ଆମେ ଭ୍ୟାଲୁ ବସେଇବା -2 -5x by 2। Okay, so ଚାଲ କରିବା। ତ ବର୍ତ୍ତମାନ ଆମେ କ'ଣ ଲେଖିବା ନା ୱାଇର ମାନ, ଅତଏବ ୱାଇର ମାନକୁ ଇକ୍ୱେସନ୍ 2ରେ ବସାଇଲେ। ଇକ୍ୱେସନ୍ 2 କେତେ ଥିଲା ରେ? କେତେ ଥିଲା ଇକ୍ୱେସନ୍ 2? ଦେଖିଦିଅ, ଇକ୍ୱେସନ୍ 2 ଥିଲା ପରା ଆମର ଏଇଟା 3x plus 4y minus 10। ସେଇଟାରେ ଆମେ ବସେଇଦେବା କାହାର ଭ୍ୟାଲୁ ନା ୱାଇର ଭ୍ୟାଲୁ। ୱାଇର ଭ୍ୟାଲୁ କେତେ ଅଛି? -2 minus 5x by 2। ତ ବସେଇଦେବା, ଚାଲ ବସେଇଦେବା। ତ ଆମେ ଲେଖିବା କେମିତି ନା ୱାଇର ମାନକୁ, ୱାଇର ଯେତେ ମାନ ଥାଉ, ୱାଇର ମାନକୁ ଇକ୍ୱେସନ୍ EQN ମାନେ ଇକ୍ୱେସନ୍ 2ରେ ବସାଇଲେ, ଇକ୍ୱେସନ୍ 2ରେ ଯଦି ବସାଇଲେ, ଇକ୍ୱେସନ୍ 2 ଯାହା ଥିଲା ଆମେ ଲେଖିଦେଲେ 3x plus 4y minus 10 equal to 0। Okay, ତାପରେ 3x ଥିଲା, 3x ଆମେ ଲେଖିଦେଲେ। ତାପରେ କ'ଣ ଅଛି? 4 ଅଛି, 4 ଲେଖିଦେଲେ। କିନ୍ତୁ ୱାଇର ଭ୍ୟାଲୁ କ'ଣ ଅଛି? ଆମେ ତା ପୂର୍ବରୁ ବାହାର କରିଛନ୍ତି କ'ଣ? ୱାଇର ଭ୍ୟାଲୁ ହେଲା -2 minus 5x ବସେଇଦେଲି, ଡିଭାଇଡେଡ଼ ବାଇ 2 ଯାହା ଥିଲା ବସେଇଦେଲି। ବର୍ତ୍ତମାନ ଏଇଟାକୁ ଦେଖ, 2 2 1 2, 2 ଦୁନେ 4, ଏଇଟା କଟିଯିବ କି ନାହିଁ? 2 1 2, 2 ଦୁନେ 4 କଟିଗଲା। ତ ବର୍ତ୍ତମାନ କଟିଗଲା ପରେ ବର୍ତ୍ତମାନ ଦେଖ କେତେ ଅଛି? 2 1 2, 2 ଦୁନେ 4 କଟିଗଲା। ତ 3x 3x ରହିଲା, ଯାହା ଥିଲା ଲେଖିଦେଲି ମୁଁ। ତାପରେ କ'ଣ ନା 2 ଦୁନେ କେତେ ହେଇଯିବ? ବର୍ତ୍ତମାନ କେତେ ରହିଗଲା? କ'ଣ ଏଠି 2 ରହିଗଲା। 2 1 2, 2 ଦୁନେ 4 ହେଇଗଲା ବେଳେ ଏଠି 2 ରହିଗଲା। ଓକେ, ତାପରେ ଯାହା ଥିଲା।
Minus 5 minus, sorry, -2 minus 5x ଯାହା ଥିଲା ଲେଖିଦେଲେ, ଆଉ -10 ଥିଲା, -10 ବି ଲେଖିଦେଲେ। ବର୍ତ୍ତମାନ ଏଟାକୁ ଯାହା ଦେଖିପାରୁଥିବ, -3x, sorry, 3x ଥିଲା, 3x ଆମେ ଲେଖିଦେଲେ। ବର୍ତ୍ତମାନ ଏଠି କ'ଣ ଅଛି? 2 ଆଉ 2 ଇଣ୍ଟୁ ହେବ, କିନ୍ତୁ ଏଇଟା ପ୍ଲସ୍ରେ ଅଛି, ଏପଟ ଏଇଟା ପ୍ଲସ୍ରେ ଅଛି ଆଉ ଏଇଟା ମାଇନସ୍ରେ ଅଛି, ତ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ତ 2 ଦୁନେ 4, 4 ହେଲା, ଆଉ ଏଇଟା ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା ଏପଟେ ହେଲା। ତାପରେ ବର୍ତ୍ତମାନ ଏଇଟା ଏଟା ସାଙ୍ଗରେ ବି ଇଣ୍ଟୁ ହେବ। ଫାଷ୍ଟ ଏତାର ସାଙ୍ଗରେ ଇଣ୍ଟୁ ହେଲା, ତାପରେ ଏତାର ସାଙ୍ଗରେ ବି ଇଣ୍ଟୁ ହେବ। ତ ତାର ସାଙ୍ଗରେ ଯଦି ଇଣ୍ଟୁ ହେବ, ତ ପ୍ଲସ୍ ଅଛି ଏପଟେ, ଏପଟେ ପ୍ଲସ୍, ଏତାର ସାଙ୍ଗରେ ଇଣ୍ଟୁ ହେଉଛି, ତା ପୂର୍ବରୁ ମାଇନସ୍ ଅଛି, ତ ପ୍ଲସ୍ ମାଇନସ୍ ମାଇନସ୍ ବସେଇ ଦେଲେ। ତାପରେ 2 ପଞ୍ଚା 10, -10x ହେଇଗଲା। ଓକେ, ତାପରେ ଏଇ ଯେଉଁ -10ଟା ମାଇନସ୍ ହେଇଅଛି, ଏପଟକୁ ଗଲେ ପ୍ଲସ୍ ହେଇଗଲା। ପ୍ଲସ୍ ହେଇଗଲା ପରେ ତାପରେ ଏଇଟା ଦେଖ, ଏଇଟା -4 ଅଛି, ନମ୍ବର ତ ଏପଟେ ରହିବନି, ଆମକୁ ଏକ୍ସର ଭ୍ୟାଲୁ ବାହାର କରିବାର ଅଛି। ତ ଏପଟେ କ'ଣ ହେଇଯିବ? ମାଇନସ୍ ଅଛି, ଏପଟକୁ ଗଲେ ପ୍ଲସ୍ ହେଇଯିବ, ପ୍ଲସ୍ ବି ହେଇଗଲା। 10 ଆଗରୁ ଥିଲା, ତାପରେ +4 ହେଇଗଲା। ହେଇଗଲା ପରେ ଏଇଟା 3x ଅଛି, ଏଇଟା -10x ଅଛି। -10x ଆଉ 3 ମାଇନସ୍ ହେଇଯିବ, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, 7x ହେଇଗଲା। ବର୍ତ୍ତମାନ କ'ଣ ହେଲା ନା, ଏଇ ଆମକୁ ତ ଏକ୍ସର ଭ୍ୟାଲୁ ବାହାର କରିବାର ଅଛି। ଏକ୍ସର ଭ୍ୟାଲୁ ଯଦି ବାହାର କରିବାର ଅଛି, -7ଟା ଇଣ୍ଟୁ ହେଇଅଛି, ଏପଟକୁ ଗଲେ ଡିଭାଇଡ଼ ହେଇଯିବ, ଆଉ ଏଇଟା 10 ଆଉ 4 14 ହେଇଯିବ। ସୋ କେତେ ହେବ ନା, ଦେଖ, ଏଇଟା 10 ଆଉ 4 14 ହେଇଗଲା। ଓକେ, ଆଉ ଏଇଟା -7 ଅଛି, -7ଟା ଇଣ୍ଟୁ ଅଛି, ଏପଟକୁ ଗଲେ ଡିଭାଇଡ଼ ବି ହେଇଗଲା। ତାପରେ ମାଇନସ୍ ବି ରହିଗଲା। 7 1 7, 7 ଦୁନେ 14, ତ 2 2 ଆଉ ଏଇଟା ମାଇନସ୍। ତ ଏକ୍ସର ଭ୍ୟାଲୁ କେତେ ବାହାରିଲା ରେ? 2 ବାହାରିଲା। ବର୍ତ୍ତମାନ ଆମକୁ କାହା କାହା ଭ୍ୟାଲୁ ଦରକାର? ଏକ୍ସ ଆଉ ୱାଇ। ଏକ୍ସର ତ ବାହାରିଗଲା, ଆଉ ୱାଇର ବାହାର କରିବା। ଏଇ ଯେଉଁ ଏକ୍ସର ମାନ ଯେତିକି ବାହାରିଲା, ଇକ୍ୱେସନ୍ 3ରେ ଆମେ ବସେଇବା। ଇକ୍ୱେସନ୍ 3 କେତେ ଥିଲା ରେ? ଇକ୍ୱେସନ୍ 3 କେତେ ଥିଲା ଆମେ ବାହାର କରିଥିଲେ? ଇକ୍ୱେସନ୍ 3 ତା ପୂର୍ବରୁ ହିଁ ନିଜ ଖାତାରେ ନୋଟ୍ କରିବ, ଜାଣିପାରିବ। ଇକ୍ୱେସନ୍ 3 ଆମେ ବାହାର କଲେ, ୱାଇ ସମାନ କେତେ ବାହାର କଲେ? -2 minus 5x divided by 2। ସେଇ ଏକ୍ସର ଭ୍ୟାଲୁ ଆମେ ବସେଇଦେବା। ବର୍ତ୍ତମାନ ବସେଇଦେବା, ଚାଲ। ଏକ୍ସର ଭ୍ୟାଲୁ, ଏକ୍ସର ମାନକୁ ଇକ୍ୱେସନ୍ 2 3ରେ ବସାଇଲେ, ଇକ୍ୱେସନ୍ 3ରେ ବସାଇଲେ ଏକ୍ସର ମାନ କେତେ ବାହାରିଥିଲା ଆମର? ଏକ୍ସର ମାନ -2 ବାହାରିଥିଲା। ବର୍ତ୍ତମାନ ୱାଇ ଇକ୍ୱେସନ୍ 3 କେତେ ଥିଲା ଆମର? Y equal to -2 minus 5x divided by 2। ବର୍ତ୍ତମାନ ଦେଖ, -2 ଯାହା ଥିଲା -2 ଲେଖିଦେଲେ ଆମେ, -5 ଅଛି, -5 ବି ଲେଖିଦେଲେ। ଏକ୍ସର ଭ୍ୟାଲୁ କେତେ ବାହାରିଥିଲା? -2 ବାହାରିଥିଲା। -2 ଆମେ ଏଇଠି ବସେଇଦେଲେ। ବସେଇଦେଲା ପରେ ଏଇଟା -2x ଅଛି, -2x ହେଇଗଲା। ବର୍ତ୍ତମାନ ଦେଖ, ଏଇଟା -5 ଅଛି ଆଉ ଏଇଟା -2 ଅଛି, ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ପ୍ଲସ୍ ଲେଖିଦେଲେ। ତାପରେ 5 ଦୁନେ 10, 10 ବି ହେଇଗଲା। 10 ହେଲା ପରେ 10 ଆଉ -2 ମାଇନସ୍ କଲେ କେତେ ହେବ? ମାଇନସ୍ ପ୍ଲସ୍ ମାଇନସ୍ ହେଇଯାଉଛି, ତ 10 ମାଇନସ୍ 2 କେତେ ହେଲା? 8, 8 by 2। 8 by 2 ହେଲା 2 1 2, 2 ଦୁନେ 2 ଚକ 8, ତ କେତେ ବାହାରିଲା? 4 ବାହାରିଲା। ଅତଏବ ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ ମାନେ ଏକ୍ସର ଭ୍ୟାଲୁ କେତେ ବାହାରିଲା? -2 ବାହାରିଲା। ଆଉ ୱାଇର ଭ୍ୟାଲୁ କେତେ ବାହାରିଲା? 4 ବାହାରିଲା। ଅତଏବ ନିର୍ଣ୍ଣୟ ସମାଧାନ ଏଇଟା ହେଲା ଆନ୍ସର୍। ଓକେ, I Hope ବୁଝିପାରୁଥିବ। So thank you.